ସୋ ହ୍ୟାଲୋ, ହାଏ, ନମସ୍କାର, ସ୍ୱାଗତ କରୁଛି ଆଜି ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଆମେ ଆଲୋଚନା କରିବା ରାତାରାତି ଷ୍ଟାର ପାଲଟିଥିବା ବ୍ରାଉନ୍ ବ୍ୟୁଟି, ଶ୍ୟାମଳ ସୁନ୍ଦରୀ, ସବୁ କେହି ନୁହନ୍ତି, ମୋନାଲିସା। ତ ଚାଲନ୍ତୁ, ସେ ବିଷୟରେ ଆମେ ଆଲୋଚନା କରିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ମୋନାଲିସା ହେଉଛନ୍ତି ଜଣେ ପାଠଶାଠ ପଢ଼ିନଥିବା ଗୋଟେ ସାଧାରଣ ଝିଅ, ଯିଏ ନିଜ ଆଖିର ସୁନ୍ଦରତାରେ ସାରା ପୃଥିବୀରେ ପରିଚିତ ହେଇପାରିଛନ୍ତି। ହଁ, ତ ସେ ଆସିଥିଲେ କୁମ୍ଭମେଳାକୁ ମାଳି ବିକ୍ରି କରିବା ପାଇଁ। ତ ସେ ନିଜେ ଜାଣିନଥିଲେ କି ତାଙ୍କ ପାଖରେ ଗୋଟେ ବିରାଟ ମେଳା ହେଇଯିବ କି ଲାଗିଯିବ। ବହୁତ ଲୋକ ଆସିଥିଲେ ତାଙ୍କୁ ଦେଖା କରିବା ପାଇଁ ଆଉ ତାଙ୍କ ଦୋକାନ ସାମ୍ନାରେ ଭିଡ଼ ହେଇଥିଲା ତାଙ୍କୁ ଦେଖା କରିବା ପାଇଁ, ତାଙ୍କ ସହ କଥା ହେବା ପାଇଁ, ତାଙ୍କ ସହିତ ଫଟୋ ନେବା ପାଇଁ, ସେଲ୍ଫି ନେବା ପାଇଁ। ବହୁତ ପ୍ରବଳ ଭିଡ଼ ହେଇଥିଲା କୁମ୍ଭମେଳାରେ, ଯାହାଙ୍କ ପାଇଁ ମାନେ କୁମ୍ଭମେଳା ଏତେ ବଡ଼ ମେଳା ତାଙ୍କ ପାଖରେ ଫିକା ପାଲଟି ଯାଇଥିଲା, ଫିକା ପଡ଼ିଯାଇଥିଲା। ହଁ ଆଜ୍ଞା, ତ ସେ ରାତାରାତି ପାଲଟି ଯାଇଛନ୍ତି ଭାଇରାଲ ସେନ୍ସେସନ୍, ଯାହାଙ୍କୁ ଲୋକମାନେ ଦେଖିବା ପାଇଁ ତାଙ୍କ ଆଖିର ସୁନ୍ଦରତାରେ ସବୁ ହଜି ଯାଉଥିଲେ। ତ କ'ଣ କରିବି, ଯାହା ବି ହଉ, ଏଇଟା ଗୋଟେ ଭଗବାନଙ୍କର କୃପା କହିବି, କାରଣ ଭଗବାନ କେତେବେଳେ ଯେ କାହା ସହିତ କ'ଣ କରିବେ ସେଇଟା କେହି ବି ଜାଣିନାହାନ୍ତି, ତାଙ୍କରି ଲୀଳା ସବୁ। ତ ଦେଖନ୍ତୁ, ସେ ଜଣେ ଏତେ ସାଧାରଣ ଝିଅ ଥିଲେ, ତାଙ୍କୁ ଆଜି ଯାହାଙ୍କୁ କି ବର୍ତ୍ତମାନ ଓଟିଟିରୁ, ବଲିଉଡ଼ରୁ ଅଫର୍ ଆସୁଛି, ମ୍ୟୁଜିକ୍ ଭିଡ଼ିଓର ଅଫର୍ ଆସୁଛି, ସେ ବର୍ତ୍ତମାନ ରାତାରାତି ଗୋଟେ ଷ୍ଟାର ପାଲଟିଗଲେ। ତ ଯାହା ବି ହଉ, ବହୁତ ଭଲ ଲାଗିଲା। ଆଉ ସେ ବହୁତ ବଡ଼ ବର୍ତ୍ତମାନ ହେଇଯିବେ ଆଉ ତାଙ୍କୁ ମାଳି ବିକିବା ପାଇଁ ପଡ଼ିବ ନାହିଁ। ତ ଏ ତାଙ୍କର ଗୋଟେ ଭଗବାନଙ୍କର କୃପା ଏଇଟା କହିବି। ତ ତାଙ୍କୁ ଦେଖା କରିବା ପାଇଁ ଏତେ ଲୋକ ଆସିଥିଲେ, ଏତେ ଲୋକ ହେଲେ ଯେଉଁଥିପାଇଁ ସେ ପ୍ରୋବ୍ଲେମ୍ ହେଇଗଲା ତାଙ୍କର, ମାନେ ସେ ତାଙ୍କୁ ବସିବା ପାଇଁ କି ଖାଇବା ପାଇଁ ବହୁତ କିଛି ଅଡ଼ୁଆ ହେଲା। ଯେତେବେଳେ ସବୁ ଲୋକ ଆସିଲେ, ତାଙ୍କୁ ମାନେ ଘେରିଗଲେ, ସେ କ'ଣ କରିବେ ଆଉ ଜାଣିପାରିଲେନି କିଛି, ବହୁତ ହି ପ୍ରୋବ୍ଲେମ୍ ହେଲା। ତାଙ୍କର ବାପା ଯିଏ ଥିଲା, ସେ ବି ଟିକେ ବିଗିଡ଼ି ଗଲେ। ଦେଖନ୍ତୁ, ଏ ଭିଡ଼ିଓକୁ ଦେଖନ୍ତୁ, ଯେଉଁଥିରେ ସେ ତାଙ୍କୁ ଘରକୁ ପଠେଇ ଦେଇଛନ୍ତି କି ସେଇଥିରେ ତାଙ୍କର ବହୁତ ହି ପ୍ରୋବ୍ଲେମ୍ ହେଲା। କାଳେ ତାଙ୍କର ବିପଦ ନ ଆସୁ କହିକି ସେ ଡରିଲେ ମଧ୍ୟ, ସେଥିପାଇଁ ତାଙ୍କୁ ଘରକୁ ପଠେଇଦେଲେ କୁମ୍ଭମେଳାରୁ। ତ ତାଙ୍କୁ ଦେଖିଲେ ଲାଗୁଛି ପୁରା ସରଳ ଝିଅଟିଏ, ବହୁତ ସିମ୍ପଲ, କଥା ବି ଠିକ୍ସେ କହିପାରୁନାହାନ୍ତି ସେ। ତାଙ୍କୁ ଦେଖିଲେ ସତରେ ବହୁତ ହି ସୁନ୍ଦର ସୁନ୍ଦରୀ ସେ ଅଧିକାର ତାଙ୍କୁ ଶ୍ୟାମଳ ସୁନ୍ଦରୀ ମଧ୍ୟ କହୁଛନ୍ତି। ତାଙ୍କୁ ବହୁତ ହି ସୁନ୍ଦର ଦେଖାଯାଉଛି, ତ ତାକୁ ଆଖି କଥା କହୁଛି। ଆଉ ଗୋଟେ କଥା, ଆମ ଓଡ଼ିଶାରୁ ଯିଏ ବ୍ଲଗର ଲବ ହାସଦା ଭାଇ, ତ ସେ ମଧ୍ୟ ଯାଇଥିଲେ ତାଙ୍କୁ ଦେଖା କରିବା ପାଇଁ। ଦେଖିପାରୁଥିବେ ଫଟୋ, ସେ ତାଙ୍କୁ ଯାଇଥିଲେ, ସେଠି ଦେଖା କଲେ ମେଳାରେ। ଆଉ ବହୁତ ବଢ଼ିଆ ଜିନିଷ ଏଇଟା। ସେ ତ ଆମ ଲବ ଭାଇ ସବୁଆଡ଼େ ଯାଉଛନ୍ତି, ସମସ୍ତେ ଦେଖା କରୁଛନ୍ତି। ଭଲ ଲାଗିଲା ଲବ ଭାଇଙ୍କୁ ଏଇ ଭିଡ଼ିଓ ଦେଖିକି। ଏଇ ଥିଲା ମୋର ଭାଇରାଲ ବ୍ୟୁଟି ଶ୍ୟାମଳ ସୁନ୍ଦରୀ ମୋନାଲିସାଙ୍କ ବିଷୟରେ କିଛି କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ରହୁଛି, ବାଏ ବାଏ। ବହୁତ ଜଲ୍ଦି ଦେଖା ହେବ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।